ଗଣମାଧ୍ୟମ ହେଉଛି ପ୍ରଶାସନର ଆଖି ଓ କାନ। ଜିଲ୍ଲାପାଳ ସୁବର୍ଣ୍ଣପୁର। ଆଜି ସୁବର୍ଣ୍ଣପୁରରେ ନୂତନ ଜିଲ୍ଲାପାଳ ଭାବେ ଯୋଗ ଦେଇଛନ୍ତି ଡ଼ଃ ନୃପରାଜ ସାହୁ। ଗଣମାଧ୍ୟମ ହେଉଛି ସମାଜ ଓ ପ୍ରଶାସନର ଆଖି ଓ କାନ। ଜନସାଧାରଣ ଓ ଆପଣମାନଙ୍କ ସହଯୋଗ ରହିଲେ ଜିଲ୍ଲାର ସମସ୍ତ ଅଧୁରା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଓ ନୂଆ ନୂଆ ପ୍ରକଳ୍ପକୁ ଆରମ୍ଭ କରିବାକୁ ସହଜ ହେବ ବୋଲି ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ନୂଆ ଜିଲ୍ଲାପାଳ ଡ଼ଃ ସାହୁ। ପ୍ରଥମରେ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଦର୍ଶନ କରିବା ପରେ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ସେ କାର୍ଯ୍ୟରେ ଯୋଗ ଦେବା ପରେ ପରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରଥମେ ଲୋକଙ୍କ ଅଭିଯୋଗ ଶୁଣିବାକୁ ତରଭା ଗସ୍ତ କରିଥିଲେ, ଯାହାକି ଉପସ୍ଥିତ ଗଣମାଧ୍ୟମ ଓ ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କୁ ପ୍ରଶଂସା କରିଥିଲେ। ପ୍ରକାଶ ଥାଉ କି, ଡକ୍ଟର ସାହୁ ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରାଜସ୍ୱ, ଶିକ୍ଷା ତଥା ସେ ଜଣେ ଦକ୍ଷ ପ୍ରଶାସକ ଭାବରେ କଳାହାଣ୍ଡି ଜିଲ୍ଲାରେ ଡିଡବ୍ଲ୍ୟୁଇ, ଡିପିସି, ଉପଜିଲ୍ଲାପାଳ ବିଭିନ୍ନ ପଦବୀରେ ରହି ତାଙ୍କ କାର୍ଯ୍ୟ ଦକ୍ଷତାର ଅନେକ ପ୍ରମାଣ ଦେଇଛନ୍ତି। ଏକାଧାରରେ ସେ ଜଣେ ସୃଜନଶୀଳ ବ୍ୟକ୍ତି ଭାବରେ ସଂସ୍କୃତି ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ହିସାବରେ ଦାୟିତ୍ୱ ନେଇଥିବା ଯୋଗୁଁ ଜିଲ୍ଲାବାସୀ ଉତ୍ସାହିତ ଥିବାବେଳେ ଆଗକୁ ଜିଲ୍ଲାର ଅନେକ ଅଧୁରା କାମକୁ ସେ ସମ୍ପୂର୍ଣ୍ଣ କରିବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି।
ମୋ ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାଲେଞ୍ଜେସ୍ ତ ରହିବ, ସମସ୍ୟା ରହିବ, କିନ୍ତୁ ଆମେ ଯଦି ମିଶିକିରି ସମସ୍ତେ ସମସ୍ତଙ୍କର ଶୁଭେଚ୍ଛାକୁ ନେଇକରି ଯଦି ଜିଲ୍ଲା ପାଇଁ କାମ କରିବା, ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା ଯଦି ରହିବ, ସମସ୍ୟା ଆମ ପାଖରେ ସମସ୍ୟା ହେଇକି ରହିବ ନାହିଁ। ଏଇଟା ମୋର ବିଶ୍ୱାସ, ବ୍ୟକ୍ତିଗତ ବିଶ୍ୱାସ। ଏବଂ ମୁଁ ଏଠି ଯୋଗ ଦେଲା ପରେ ନିଶ୍ଚିତ ଭାବରେ ମୋର ସେଇ ଆସ୍ଥା ଏବଂ ବିଶ୍ୱାସ ରହିବ କି ମୁଁ ସମସ୍ତଙ୍କର ସମର୍ଥନ ପାଇବି, ସମସ୍ତଙ୍କର ଶୁଭେଚ୍ଛା ପାଇବି। ଆମ ଭିତରେ ଅନ୍ତରଙ୍ଗ ଆଳାପ ହେବ, ଆମେ ଆଲୋଚନା କରିବା ସମସ୍ୟା କ'ଣ ରହୁଛି ଏବଂ ସେ ସମସ୍ୟାକୁ ମିଳିତ ଭାବରେ କେମିତି ସମାଧାନ କରାଯାଇପାରିବ। ଯେକୌଣସି ସ୍ତରର ବ୍ୟକ୍ତି ହେଲେ ବି ଏକଲା ଗୋଟେ ସମସ୍ୟାକୁ ସମାଧାନ କରିବାଟା ସମ୍ଭବ ନୁହଁ। ତା ପାଇଁ ଗୋଟେ ମିଳିତ ସହଯୋଗ ଏବଂ ସାହାଯ୍ୟର ଆବଶ୍ୟକତା ରହିଛି ଏବଂ ମୋର ବିଶ୍ୱାସ ଆମେ ସମସ୍ତେ ମିଶିକରି ସମାଧାନ କରିପାରିବା ସମସ୍ୟା।
ସୁବର୍ଣ୍ଣପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।